ନମସ୍କାର, ମୁଁ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟରର ଅନୁଶୀଳନୀ 1Bର ଆଉ ଏକ ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି ପରୀକ୍ଷାରେ ଆସିବାର ଗ୍ୟାରେଣ୍ଟି ବହୁତ ଅଧିକ। ତେଣୁକରି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଏଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଏଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏହିପରି ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ, ଯାହାକୁ ଆପଣ ବେଲ୍ ଆଇକନ୍ଟି ଦବେଇ ତା'ର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ BACର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରେ ଏବଂ ABCର ସମଦ୍ୱିଖଣ୍ଡକ APକୁ Q ବିନ୍ଦୁରେ ଛେଦ କରେ। ତାହେଲେ ଆମେ ଗୋଟେ ତ୍ରିଭୁଜ କରିବା। ମନେକର ଏଇଟା ଗୋଟେ ତ୍ରିଭୁଜ। ତାହେଲେ ତ୍ରିଭୁଜ ABCରେ BAC, ଏଠି ଦେଇଛି BAC, BAC କୋଣର ସମଦ୍ୱିଖଣ୍ଡକ, ଏଠି ସମଦ୍ୱିଖଣ୍ଡକ କିଏ ନା BC। BCକୁ କେଉଁ ବିନ୍ଦୁରେ ଛେଦ କରେ? P ବିନ୍ଦୁରେ ଛେଦ କରେ। ତାପରେ ଦେଇଛି ABC କୋଣର ସମଦ୍ୱିଖଣ୍ଡକ APକୁ Q ବିନ୍ଦୁରେ ଛେଦ କରେ। ତାହେଲେ ABC ଏଇ କୋଣ ସମଦ୍ୱିଖଣ୍ଡକ APକୁ କେଉଁ ବିନ୍ଦୁରେ ଛେଦ କରେ ନା Q ବିନ୍ଦୁରେ ଛେଦ କରେ। ଆମକୁ ପ୍ରମାଣ କରିବାକୁ ପଡ଼ିବ AQ by QP equal to AB plus AC by BC। ତେଣୁକରି ଆମେ କ'ଣ ଲେଖିବା ନା ଦତ୍ତ ଲେଖିବା। ତାହେଲେ ଦତ୍ତ ଆମର କ'ଣ ଦେଇଛି ନା ଦେଇଛି ତ୍ରିଭୁଜ ABCରେ ଯାହା ଦେଇଛି କୋଶ୍ଚିନ୍ ଲେଖିବା। ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ APକୁ Q ବିନ୍ଦୁରେ ଛେଦ କରେ। ତାହେଲେ ଏଇଟା ଆମର ଦତ୍ତ ଦେଇଛି। ତାହେଲେ ପ୍ରାମାଣ୍ୟ କେଉଁଟା? ଯେଉଁଟା ପ୍ରମାଣ କର ଲେଖା ହେଇଛି, ପ୍ରମାଣ କର ଯେ ସେଇଟା ହେଉଛି ପ୍ରାମାଣ୍ୟ। ତେଣୁ ପ୍ରାମାଣ୍ୟ ଲେଖିବା। ତାହେଲେ ପ୍ରାମାଣ୍ୟ ହେଉଛି AQ by QP equal to AB plus AC by BC ବୋଲିକି ଆମେ ପ୍ରମାଣ କରିବା। ତେଣୁ ଏଠି ଅଙ୍କନ କରିବାର ନାହିଁ, ଅଙ୍କନ ଯଦି ନାହିଁ ତାହେଲେ ପ୍ରମାଣ ଷ୍ଟାର୍ଟ କରିବା। ଦେଖନ୍ତୁ ଦେଇଛି ବି ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରେ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ BCକୁ କେଉଁ ବିନ୍ଦୁ ଛେଦ କରେ ନା P ବିନ୍ଦୁରେ ଛେଦ କରେ। ଯଦି P ବିନ୍ଦୁରେ ଛେଦ କରିବ ତାହେଲେ ଆମେ ଲେଖିପାରିବା କ'ଣ ଲେଖିପାରିବା ନା AB by AC equal to BP by PC। କେଉଁ ଉପପାଦ୍ୟ ଅନୁସାରେ ନା ଉପପାଦ୍ୟ 3 ଅନୁସାରେ ଏଇଟା ଲେଖି ହେବ। ତେଣୁକରି ଏଇଟା ଲେଖିହେଲେ ତାହେଲେ ଏଠି ଆମେ କ'ଣ କରିବା ନା ଏଇଟାକୁ ଟିକେ ଟ୍ରିକ୍ ଆପ୍ଲାଏ କରି ଏଟାକୁ ଚେଞ୍ଜ ଓଲଟେଇ ଦେବା। ଓଲଟେଇ ଦେଲେ ଉପରେ AC ହେଇଯିବ, ତଳେ ଆମର AB ହେଇଯିବ by PC by BP। ତାପରେ କ'ଣ କରିବା ଆମେ ନା ଉଭୟରେ 1 ଆଡ଼୍ କରିଦେବା। ତାହେଲେ AC plus AB plus 1 equal to PC plus BP plus 1। ଏଇଠି ମୁଁ କରିଦେଉଛି ସର୍ଟ, ଇଏ ଆଡ଼ଜଷ୍ଟ କରିବା ବି ସୁବିଧା ହେବ। AC plus AB by AB equal to PC plus BP by BP। ତେଣୁକରି ଆମର କ'ଣ ହେଲା ନା AC plus AB by AB equal to PC plus BP, ଏଇଟା BP, ତାହେଲେ PC plus BP ମିଶିଲେ କ'ଣ ହେବ BC, ତାହେଲେ BC by BP। ତାହେଲେ ଏଇଠି ଆମେ ଲେଖିପାରିବା କ'ଣ, ଏଇଟା ଏକ୍ସଚେଞ୍ଜ କରିଦେବା, BCଟାକୁ ତଳକୁ ଆଣିବା, ABଟାକୁ ଉପରକୁ ନେବା। ତେଣୁ AC plus AB by BC equal to AB by BP। ଦେଖନ୍ତୁ ଆମର ଯାହା ପ୍ରମାଣ କରିବାର ଥିଲା ତାର ଅଲରେଡ଼ି RHS ପଟଟା ଆଇଛି ଏରି, କେବଳ LHS ସାଇଡ଼୍ଟା ଅଛି।
ତେଣୁ ଆକୁ ଇକ୍ୱେସନ୍ 1 ଦେଇଦେବା, ଆକୁ ଇକ୍ୱେସନ୍ 1 ଦେବା। ତାପରେ ଆମ ଚିତ୍ରରେ କ'ଣ ଥିଲା ନା ଆମର ଦତ୍ତ ଥିଲା ହେଉଛି, ଏଇଠି ଦେଖନ୍ତୁ ଦେଇଛି, ତାପରେ ଦେଇଛି ABP ତ୍ରିଭୁଜରେ ABP କୋଣ ସମଦ୍ୱିଖଣ୍ଡକ APକୁ କ୍ୟୁ ବିନ୍ଦୁ ଛେଦ କରେ। ତାହେଲେ ଆମେ ଲେଖିପାରିବା AB by BP equal to AQ by QP। ତାହେଲେ ସେଇଗୋଟା ଲେଖିବା। କ'ଣ ଲେଖିବା ନା ତ୍ରିଭୁଜ ABPରେ ABP କୋଣର ସମଦ୍ୱିଖଣ୍ଡକ APକୁ କ୍ୟୁ ବିନ୍ଦୁରେ କ'ଣ କରେ ନା ଛେଦ କରେ। ତେଣୁ ଛେଦ କଲେ ଆମେ ଉପପାଦ୍ୟ 3 ଅନୁସାରେ ଲେଖିପାରିବା AB by BP equal to AQ by PQ, sorry ଆମର କ୍ୱେଶ୍ଚନ୍ QP ଅଛି, QP। ତେଣୁ ଏଇଟାକୁ ଖାତାରେ ପ୍ରଥମେ ଲେଖିକି କରନ୍ତୁ, ତାପରେ ଧୀରେ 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 ଭିଡ଼ିଓଟାକୁ ପଜ୍ କରି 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 ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିପାରିବେ। ତେଣୁକରି ଆକୁ ଆମେ ଇକ୍ୱେସନ୍ 2 ଦେବା। ଆଉ ଟିକେ ଚେଞ୍ଜ କରିଦେବା, ନହେଲେ ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହେବ ନା AQ by QP equal to AB by BP, ଏଟାକୁ ଇକ୍ୱେସନ୍ 2 ଦେବା। ତାହେଲେ ଆମର ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ର ଉଭୟର RHS ସମାନ ଅଛି, ତେଣୁକରି LHS ସମାନ ଅଟୋମେଟିକ୍ ହେବ। ତେଣୁ ଇକ୍ୱେସନ୍ ହେବ, ଇକ୍ୱେସନ୍ 2ରୁ ଆମେ ଲେଖିପାରିବା AQ by QP equal to AC plus AB by BC। ତେଣୁ ଯେଉଁଟା ଆମର କ'ଣ ଥିଲା ପ୍ରାମାଣ୍ୟ ଥିଲା, ତେଣୁକରି ପ୍ରୁଭ୍ଡ ହେଲା। ତେଣୁ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.